ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କରୋନା କଟକଣା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଡଙ୍ଗା ଭସାଇଲେ ଲୋକେ। ପୁରୀ ସମୁଦ୍ର କୂଳରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ଗହଳି। କୁଆଖାଇ ନଦୀଘାଟରୁ ମଧ୍ୟ ସାମ୍ନାକୁ ଆସିଲା ସମାନ ଚିତ୍ର। ଯାଜପୁର ଦଶାଶ୍ୱମେଧ ଘାଟ ଖାଁ ଖାଁ। 580 ବର୍ଷ ପରେ ଆଜି ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଦିନ 11ଟା 32 ମିନିଟ୍ରେ ଆରମ୍ଭ ହେବ ଗ୍ରହଣ। ଭାରତ ଓଡ଼ିଶାରେ ହେବନି ଦୃଶ୍ୟମାନ। ସତ ଋଣ, ମିଛ ପରିଚୟ। ଡାକ୍ତର ପରିଚୟ ଦେଇ ବ୍ୟାଙ୍କରୁ ଋଣ ନେଇଗଲେ ଠକ। ନ ସୁଝି ଆଉ ଏକ ଋଣ ପାଇଁ ଆବେଦନ କରୁଥିବା ବେଳେ ଖୋଲିଗଲା ଗୁମର। ଅଭିଯୁକ୍ତକୁ ଗିରଫ କଲା ବାଦାମବାଡ଼ି ଥାନା ପୁଲିସ। ଘର କୋଣରେ ଲୁଚି ରହିପାରେ କରୋନା। ଆଇଆଇଟି ବମ୍ବେର ଗବେଷଣାରୁ ମିଳିଲା ତଥ୍ୟ। ବ୍ୟବହାର ହେଉନଥିବା କୋଣରେ 10 ଗୁଣା ଅଧିକ ସମୟ ରହିପାରେ ସଂକ୍ରମିତ କଣିକା। ବାୟୁ ଚଳାଚଳ ହେଉନଥିବା ସ୍ଥାନରେ ଅଧିକ ସମୟ ରହିବା ନେଇ ରିପୋର୍ଟ। ଆଜି ଦେଶକୁ ମିଳିବ ପ୍ରଥମ ସ୍ୱଦେଶୀ ଆଟାକ୍ ହେଲିକପ୍ଟର। ଭୂମିରୁ ଆକାଶ ଯାଏ ଟାର୍ଗେଟକୁ କରିପାରିବ ଧ୍ୱଂସ। 15ରୁ 16 ହଜାର ଫୁଟ ଉଚ୍ଚତା ଯାଏ ଉଡ଼ାଣ ଭରିବାର କ୍ଷମତା। ସିଆଚିନ୍ ଗ୍ଲେସିୟରରେ ମଧ୍ୟ ଦେଖାଇବ ତାକତ। ଅନୁଗୁଳରେ ଲାଗିଛି ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ଟ୍ରେନ୍ ଭିତରେ ଗରିବ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି ବିଶେଷଜ୍ଞ ଡାକ୍ତର। ହସ୍ପିଟାଲ ଟ୍ରେନ୍ରେ ଆସନ୍ତା 30 ଯାଏ ଚାଲିବ ଚିକିତ୍ସା। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିପାରେ କିୱି ଦଳ।